ସମ୍ବଲପୁର ବରେଗି ଡ୍ୟାମ୍ରେ ଅଘଟଣ, ଆହୁରି ଜଣେ ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ପର୍ଯ୍ୟଟକଙ୍କ ସଂଖ୍ୟା 9କୁ ବଢ଼ିଛି। ପ୍ରବଳ ଝଡ଼ତୋଫାନରେ କାଲି ବୁଡ଼ିଲା ପର୍ଯ୍ୟଟକଙ୍କର କ୍ରୁଜ୍, ଆଉ 22 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ତେବେ ନିଖୋଜ ପର୍ଯ୍ୟଟକଙ୍କ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ନର୍ମଦା ନଦୀ ତାର ପଛୁଆ ପାଣି ଏହି ଡ୍ୟାମ୍ରେ ରହିଥାଏ। ଆଉ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ପର୍ଯ୍ୟଟକ ଡ୍ୟାମ୍ରେ ବୁଲୁଥିଲା ବେଳେ ହଠାତ୍ ପାଗ ବଦଳି ଯାଇଥିଲା ଆଉ ମାଡ଼ି ଆସିଥିଲା ଭୟଙ୍କର ଝଡ଼ତୋଫାନ। ସେମାନେ କୂଳକୁ ଫେରିବାକୁ ଉଦ୍ୟମ କରୁଥିଲା ବେଳେ ହଠାତ୍ ଜଳଭଣ୍ଡାର ଭିତରେ ଓଲଟି ପଡ଼ିଥିଲା କ୍ରୁଜ୍ଟି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଘଟଣା ପରେ ଲୋକାଲ ଆଡମିନିଷ୍ଟ୍ରେସନକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ପ୍ରତି ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଗତକାଲି ଅପରାହ୍ନରେ ଏ ଦୁର୍ଘଟଣା ଘଟିଥିଲା। ଏହା ପରଠୁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଯାହା ଆଜି ସକାଳୁ ମଧ୍ୟ ଚାଲିଛି। ତେବେ ସକାଳୁ ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି, ଆଜି ପୁଣି ଜଣଙ୍କର ମୃତଦେହ ଉଦ୍ଧାର ହେଇଛି, ଅର୍ଥାତ୍ ମୋଟ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ତେଣୁ ଇଏ ମଧ୍ୟପ୍ରଦେଶରେ ଅଭାବନୀୟ ଘଟଣା। ଡ୍ୟାମ୍ରେ ଯେଉଁଠି ପାଣି ସ୍ଥିର ଥାଏ, ହଠାତ୍ ଝଡ଼ତୋଫାନ ମାଡ଼ି ଆସିବାରୁ କ୍ରୁଜ୍ ବୁଡ଼ିଯାଇଛି। ଆପଣ ତାର ଚିତ୍ର ଦେଖୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ଜୀବନ ଗଲାଣି।
क्रूज पलट गया था, एकदम से बाढ़ आ गई थी और सारे शिप के अंदर भर गए थे लोग, तो भर गया था पानी, शिप ऐसे पलट गए और सारे वहाँ गए, सारे हो गए थे। बस मेरे को मेरे पापा मिल गए थे तो मैंने उनका हाथ पकड़ लिया था। बाकी मेरी मम्मी और भाई नहीं मिल रहा और नानू मिल गए और नानी भी थी उनके।
लाइफ जैकेट पहनी हुई थी। पहले भी कुछ शव जो मिले उन्होंने भी लाइफ जैकेट पहनी हुई थी, लेकिन चूंकि जब ये क्रूज पलटा तो ऐसा माना जाता है कि वो उसके अंदर ही रह गए और बाहर नहीं निकल पाए।
केबिन में फंसे रह गए।
और जो नीचे का केबिन था जिसके अंदर वो थे, उससे वो बाहर नहीं निकल पाए। प्रारंभिक रूप से भी ऐसा लगता है। तो एक बार ये पूरा हो जाने के बाद, रेस्क्यू पूरा होने के बाद फिर बाकी की स्थितियां स्पष्ट होंगी कि क्या-क्या कारण थे कि लाइफ जैकेट पहनने के बाद भी लोग नहीं बच पाए, तो क्या कारण थे।
वेव से वो ग्लास टूटा ना उसका, क्रूज का, वो कांच पूरा आके फेस पे, सर पे काफी जगह लगाया, पैर हाथों में मेरे।
अच्छा, तो ये क्या बता रहे थे आपकी लाइफ जैकेट आप लोगों ने खुद पहनी है?
खुद पहनी, हम 3 लोग थे जिन्होंने आपस में जाके नीचे से निकाल कर लाए और सबको बांटा है। इनकी तरफ से स्टाफ कोई नहीं था कि जो जैकेट दे या कोई दे।
और ये हादसा किस वजह से हुआ? उस समय क्या आंधी तूफान थी?
कुछ नहीं, तूफान बहुत तेज आया था, वेव्स काफी ऊंची ऊंची होने लग गई।
तो क्रूज को वापस नहीं किया था क्या?
क्रूज वापस ही लौटते वक्त हुआ हादसा। वहां से जो हादसा वेव शुरू हुआ और कोशिश करते करते वहां तक पहुंचा है वो।
अच्छा, अभी आपके परिवार के कितने लोग मिसिंग हैं?
मेरा बेटा है 4 साल का, मेरी वाइफ मिसिंग है।
ବରେଗି ଡ୍ୟାମରେ ଏକ ବଡ଼ ଅଘଟଣ ଘଟିଯାଇଛି। ଆହୁରି ଜଣେ ପର୍ଯ୍ୟଟକଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ମୃତ ପର୍ଯ୍ୟଟକଙ୍କର ସଂଖ୍ୟା 9କୁ ବର୍ତ୍ତମାନ ବୃଦ୍ଧି ପାଇଛି। ପ୍ରବଳ ଝଡ଼ ତୋଫାନରେ ଗତକାଲି ବୁଡ଼ି ଯାଇଥିଲା ପର୍ଯ୍ୟଟକଙ୍କର କ୍ରୁଜ୍ ବୋଟ୍, ଯେଉଁଥିରେ 30ରୁ ଅଧିକ ପର୍ଯ୍ୟଟକ ରହିଥିଲେ। 22 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ କିଛି ପର୍ଯ୍ୟଟକ ଏବେ ବି ନିଖୋଜ ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଆଉ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ତା ସହିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ଆହୁରି ନିଖୋଜ ପର୍ଯ୍ୟଟକଙ୍କୁ ସର୍ଚ୍ଚ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏସ୍ଡିଆର୍ଏଫ୍ର ଟିମ୍। ଅପରପଟେ ନର୍ମଦା ନଦୀର ପଛୁଆ ପାଣି ଏ ଡ୍ୟାମ୍ରେ ରହିଥାଏ। ରେସ୍କ୍ୟୁ ଅପରେସନରେ ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହୋଇଥିବା ବେଳେ ପର୍ଯ୍ୟଟକ ଡ୍ୟାମ୍ରେ ବୁଲୁଥିବା ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିଥିଲା। ଗତକାଲି ସନ୍ଧ୍ୟା ସମୟରେ କେଉଁଭଳି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା ତାହା ତ ଆପଣ ଜାଣିଛନ୍ତି। କେବଳ ରାଜ୍ୟ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଥିଲା। ସେହିଭଳି ଭାବରେ ପର୍ଯ୍ୟଟକମାନେ ଡ୍ୟାମ୍ରେ ବୁଲୁଥିବା ସମୟରେ ଅଚାନକ ପାଗ ବଦଳି ଯାଇଥିଲା, ଯାହାଫଳରେ ମାଡ଼ି ଆସିଥିଲା ଭୟଙ୍କର ଝଡ଼ ତୋଫାନ। ସେପଟେ କୂଳକୁ ଫେରିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଜଳଭଣ୍ଡାର ଭିତରେ ମଧ୍ୟପ୍ରଦେଶରେ ଏହି ପର୍ଯ୍ୟଟକଙ୍କର ବୋଟ୍ଟି ବୁଡ଼ି ଯାଇଥିଲା, ଯେଉଁଥିରେ 30ରୁ ଅଧିକ ପର୍ଯ୍ୟଟକ ରହିଥିଲେ। ଏବେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଲାଣି। ତ ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଏସ୍ଡିଆର୍ଏଫ୍ର ଯବାନମାନେ କେଉଁଭଳି ରେସ୍କ୍ୟୁ ଅପରେସନ କରୁଛନ୍ତି, ଆଉ ଗୋଟିଏ ପଟେ ଯେଉଁ ଉପସ୍ଥିତ ଲୋକମାନେ କୂଳରେ ରହିଥିଲେ ବା ଡ୍ୟାମ୍ର କୂଳରେ ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି ଯେ କେଉଁଭଳି ଭାବରେ ଗୋଟିଏ କ୍ରୁଜ୍ ବୋଟ୍, ଯେଉଁ ବୋଟ୍ରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଡ୍ୟାମ୍ ଭିତରକୁ ଯାଇଥିଲେ, ସେଇ ବୋଟ୍ଟି କେଉଁଭଳି ପ୍ରବଳ ଝଡ଼ ତୋଫାନରେ ବୁଡ଼ି ଯାଉଛି ତାହାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ପ୍ରଥମେ କେଉଁଭଳି ଭାବରେ ଶାନ୍ତ ପରିବେଶ ରହୁଛି ଡ୍ୟାମ୍ ଭିତରର ପାଣି, କିନ୍ତୁ ଯେତେବେଳେ ଅଚାନକ ଝଡ଼ ତୋଫାନ ଆସିଥିଲା ଡ୍ୟାମ୍ର ପାଣି କେଉଁଭଳି ଭାବରେ ଅସ୍ଥିର ହୋଇ ଉଠୁଛି ଏବଂ ତା ଭିତରେ ଏ କ୍ରୁଜ୍ ବୋଟ୍ ଗୁଡ଼ିକ ଚଳପ୍ରଚଳ ନ କରିପାରି ବୁଡ଼ି ଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ବୋଟ୍ ସୌଭାଗ୍ୟବଶତଃ ସେଠାରୁ ମୁକୁଳି ଯାଉଥିଲା, କିନ୍ତୁ ଦ୍ୱିତୀୟ ବୋଟ୍ଟି ଯାହା ଡ୍ୟାମ୍ର ଗଭୀର ଜଳ ଭିତରେ ରହିଥିଲା ତାହା ମଧ୍ୟ ଏଇ ଗଭୀର ଜଳ ଭିତରେ ବୁଡ଼ି ଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମର ମଧ୍ୟ ହସ୍ତଗତ ହୋଇଛି, ଯାହାକୁ ଜଣେ ପର୍ଯ୍ୟଟକ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 22 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ଜବଲପୁର ବରେଗି ଡ୍ୟାମ୍ରେ ଅଘଟଣ ଘଟିଯାଇଛି।
क्रूज पलट गया था, एकदम से बाढ़ आ गई थी और सारे शिप के अंदर भर गए थे लोग, तो भर गया था पानी, शिप ऐसे पलट गए और सारे वहाँ गए, सारे हो गए थे। बस मेरे को मेरे पापा मिल गए थे तो मैंने उनका हाथ पकड़ लिया था। बाकी मेरी मम्मी और भाई नहीं मिल रहा और नानू मिल गए और नानी भी थी, उनकी डेथ हो गई है। क्रूज पलट गया था, एकदम से बाढ़ आ गई थी और सारे शिप के अंदर भर गए थे लोग, तो भर गया था पानी, शिप ऐसे पलट गए और सारे वहाँ गए, सारे हो गए थे। बस मेरे को मेरे पापा मिल गए थे तो मैंने उनका हाथ पकड़ लिया था। बाकी मेरी मम्मी और भाई नहीं मिल रहा और नानू मिल गए और नानी भी थी, उनकी डेथ हो गई है।
लाइफ जैकेट पहनी हुई थी। पहले भी कुछ शव जो मिले उन्होंने भी लाइफ जैकेट पहनी हुई थी, लेकिन चूंकि जब ये क्रूज पलटा तो ऐसा माना जाता है कि वो उसके अंदर ही रह गए और बाहर नहीं निकल पाए।
केबिन में फंसे रह गए।
और जो नीचे का केबिन था जिसके अंदर वो थे, उससे वो बाहर नहीं निकल पाए। प्रारंभिक रूप से भी ऐसा लगता है। तो एक बार ये पूरा हो जाने के बाद, रेस्क्यू पूरा होने के बाद, फिर बाकी की स्थितियां स्पष्ट होंगी कि क्या-क्या कारण थे कि लाइफ जैकेट पहनने के बाद भी लोग नहीं बच पाए, तो क्या कारण थे।
वेव से वो ग्लास टूटा ना उसका, क्रूज का, वो कांच पूरा आके फेस पे, सर पे काफी जगह लगा है, पैर हाथों में मेरे।
अच्छा, तो ये क्या बता रहे थे आपकी लाइफ जैकेट आप लोगों ने खुद पहनी है?
खुद पहनी, हम 3 लोग थे जिन्होंने आपस में जाके नीचे से निकाल कर लाए और सबको बांटा है। इनकी तरफ से स्टाफ कोई नहीं था कि जो जैकेट दे या कोई दे।
और ये हादसा किस वजह से हुआ? उस समय क्या आंधी तूफान थी?
वजह क्या थी? कुछ नहीं, तूफान बहुत तेज आया था, वेव्स काफी ऊंची ऊंची होने लग गई।
तो क्रूज को वापस नहीं किया था क्या?
क्रूज वापस ही लौटते वक्त हुआ हादसा। वहां से जो हादसा वेव शुरू हुआ और कोशिश करते करते वहां तक पहुंचा है वो।
अच्छा, अभी आपके परिवार के कितने लोग मिसिंग हैं?
मेरा बेटा है 4 साल का, मेरी वाइफ मिसिंग।